ପାଇକମାଳରୁ ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆପଣ କୋଉଠି ଅଛନ୍ତି, କେତେ ନମ୍ବର ବୁଥରେ ଅଛନ୍ତି ଏବଂ ସେଠାରେ ଉତ୍ସାହ କେମିତି ରହିଛି ଏବଂ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଆମେ ବର୍ତ୍ତମାନ ଅଛୁ ପାଇକମାଲ ବ୍ଲକର ମିଠାପାଲିରେ ଏବଂ ଏ ହେଉଛି 124 ନମ୍ବର ବୁଥ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି ଏବଂ ଯେତେବେଳେ ମତଦାତାମାନେ ଆସିଛନ୍ତି, ସେମାନେ ପ୍ରଥମରେ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଏଇ ଜାଗାରେ ଚେୟାର ପଡ଼ିଛି, ଆପଣ ଦେଖୁଥିବେ। ଏଇ 5 ଜଣ ଚେୟାରରେ ବସିଛନ୍ତି ଆଉ ଭିତରକୁ 5 ଜଣ ଯାଇଛନ୍ତି। ଆଉ ଏପଟେ ମହିଳାମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ମହିଳାମାନଙ୍କ ମଧ୍ୟରେ ମଧ୍ୟ 5ଟି ଚେୟାର ପଡ଼ିଛି, 5 ଜଣ ବସିଛନ୍ତି। ଏମାନେ ପରବର୍ତ୍ତୀ ସମୟରେ ପୁଣି ବୁଥ ଭିତରକୁ ଯିବେ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। ଏବଂ ମୋଟାମୋଟି ଦେଖିଲେ ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି। ଏବଂ ମଧୁସ୍ମିତା କହିବି, ଏଇ ଯେଉଁ ବୁଥରେ 1286 ଜଣ ମତଦାତା ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ତଥ୍ୟ ନେଉଥିଲୁ, ଏଇ ବୁଥରେ 400ରୁ ଅଧିକ ମତଦାତା ତାଙ୍କର ମତ ସାବ୍ୟସ୍ତ କରିସାରିଲେଣି। ତ ମୋଟାମୋଟି ଭାବରେ କିଛି ମତଦାତାଙ୍କ ସହିତ ଆଲୋଚନା କରିବା, ସେମାନେ କିଭଳି ଭାବରେ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। କ'ଣ କହିବେ, ଆପଣ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, କେମିତି କ'ଣ ଉତ୍ସାହ ରହିଛି?
ଦେଖନ୍ତୁ, ଏଇଟା ଉପନିର୍ବାଚନରେ ଆମେ ଭୋଟ ଦେଇ ଆସୁଛୁ, ଭଲ ଲାଗୁଛେ। ଆଉ ଆମର ଯାହାକି ଭଲ ଲାଗୁଛେ, ଆମେ ତାହାକେ ଭୋଟ ଦେମୁ।
ନିଶ୍ଚିତ ଭାବରେ ଆପଣ କେତେବେଳୁ ଆସିଲେଣି ଏବଂ ବିଶେଷ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଉଛନ୍ତି?
ଦେଖୁନ୍, ୱେଟିଂରେ ତ ଅଛୁ, ଅଧା ଘଣ୍ଟା ହେଲାନ। ଭଲ ଶାନ୍ତି ଶୃଙ୍ଖଳା ଚାଲିଛି ନ, ମସ୍ତ ଚାଲିଛି, ହେନ୍ତା କିଛି ଗଣ୍ଡଗୋଳ ନାଇନ, ବଢ଼ିଆ ଚାଲିଛି। ପ୍ରଶାସନ ହିସାବରେ ବଢ଼ିଆ ସଜବାଜ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ କିଛି ମହିଳା ଭୋଟରଙ୍କ ସହିତ ଆଲୋଚନା କରିବା। ମହିଳାଙ୍କ ଭିତରେ ମଧ୍ୟ ଆଗ୍ରହ ଲାଗିଛି। କ'ଣ କହିବେ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି କ'ଣ, କେତେବେଳୁ ଆସିଲେଣି, କେମିତି ଲାଇନରେ ଅଛନ୍ତି? କ'ଣ କେତେବେଳୁ ଆସିଲେଣି ଏବଂ କିଭଳି ଭାବରେ ଭୋଟ ଦେବା ପାଇଁ ଆସିଛନ୍ତି?
6 ବଜେ ଆଇଛୁ, 6 ବଜେ ଆଇଛୁ ସକାଳୁ।
ସକାଳୁ। କେମିତି କ'ଣ, ଏବେ ପୁଣି ଭୋଟ ଦେବା ପାଇଁ ଯିବେ?
ହଏ।
କେମିତି ନେତା ଚୟନ କରିବେ? ନିଶ୍ଚିତ ଭାବରେ ତାଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବେ। ଆମେ ବର୍ତ୍ତମାନ ଯିବା, ଦେଖେଇବା କିଭଳି ଭାବରେ ମତଦାନ ଚାଲିଛି। ମୋଟାମୋଟି ଯଦି ଦେଖିବା, ଶାନ୍ତି ଶୃଙ୍ଖଳା ସହ ମତଦାନ।
ବିଲକୁଲ, ଯାହା ଆପଣ ଚିତ୍ତରଞ୍ଜନ ଦେଖାଉଛନ୍ତି, ଇଏ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ପ୍ରକ୍ରିୟା ଚାଲିଛି, ମତଦାନ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.